ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ଟାଇମ୍ ହେଇଗଲାଣି 4:30। ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି। ଏବେ ଚାଲନ୍ତୁ, ମାନେ ଘରେ ପୂଜା କରିବା, ଚଉରାରେ ମୁର୍ଜ ଫୁର୍ଜ ସବୁ ପକାଇବା, ତାପରେ ମନ୍ଦିର ଯିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଚାଲନ୍ତୁ ମନ୍ଦିର ଯିବା। ଏଇଠି ମନ୍ଦିର ଯାଉଛୁ। ମନ୍ଦିରର ପୂଜା ସରିଗଲା। କେତେ ଭିଡ଼ ମନ୍ଦିର, କେତେ ଭିଡ଼ ସାଙ୍ଗମାନେ ଦେଖନ୍ତୁ। ପୂଜା ସରିଗଲା, ଏବେ ଚାଲନ୍ତୁ ଯିବା। ମୋ ଚପଲ କୁଆଡ଼େ ଗଲା? ଏଇ ସାଙ୍ଗମାନେ, ମନ୍ଦିରରୁ ଏଇଟା ଫେରିଲେ, ଯାଉଛୁ ମନ୍ଦିର, ରାସ୍ତାରେ ଅଛି, ନୁହେଁ ଯାଏ ଘରକୁ। ହଁ ସାଙ୍ଗମାନେ, ମୁଁ ତରତରରେ ତୁଳସୀ ପୂଜା କରିଦେଇକି ଯାଇଛି, ମୁଁ ଆଉ ଦେଖେଇ ପାରିଲିନି। ଦେଖନ୍ତୁ, ତରତରରେ ଆଜି ପକେଇଛି, ଯାହା ପକେଇଛି ପକେଇଛି। ଆଉ ବାହାରେ ବି ପଡ଼ିଯାଇଛି ଝୋଟି, ଦେଖନ୍ତୁ। ଏଠି ଯାହା ଯେମିତି ପକେଇଛି ପକେଇଛି। ଆଉ ଏଠି ଝୋଟି ପକେଇଛି। ଏଇଟା ହେଉଛି ଆମ ବାହାର ଗେଟ୍ ବାହାରେ ଦେଖନ୍ତୁ, ଏଇଟା ରାସ୍ତା, ରୋଡ଼, ରାସ୍ତାକୁ ଯିବା ଲାଗି। ଏମିତି ସବୁ ଆମ କଲୋନୀ ଅଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଟା ହେଉଛି ଆମର ବାହାରର ଗେଟ୍, ଏଣ୍ଟ୍ରି କରିବ ଏଇଟା ବାହାରୁ ଫାଷ୍ଟ। ଆଉ ଏଇଟା ସାଇଡ଼ରେ ଅଛି ସବୁ ଏମିତି ଗଛପତ୍ର ଲାଗିଛି, ଫୁଲ ଗଛ ଅଛି, ସବୁ ଜିନିଷ ଲାଗିଛି। ଆଉ ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଏବେ ମାର୍କେଟ ବାହାରିଲେ। ଦେଖନ୍ତୁ, ବ୍ୟାଗ୍ ଧରିଛି, ମାର୍କେଟ ଯିବା, ପନିପରିବା ଟିକେ କିଣିକି ଆଣିବା। ଚାଲନ୍ତୁ, ବହୁତ ପାଖରେ ଆମର ମାର୍କେଟ ବସିଛି, ଦେଖିପାରୁଥିବେ କି ନାହିଁ, ଜୁମ୍ କଲେ ଯାଇକି ଦେଖିପାରିବେ। ରୁହନ୍ତୁ, ମୁଁ ମୋ ବ୍ୟାଗ୍ ଧରିଦେଇଛି, କରିପାରୁନି। ଚାଲନ୍ତୁ ମାର୍କେଟ ଯାଇକି ଦେଖା। ମାର୍କେଟ ପହଞ୍ଚିଗଲୁ ସାଙ୍ଗମାନେ ଆମେ। ଦେଖନ୍ତୁ କେତେ ଫଳ ସାଙ୍ଗମାନେ, ଦେଖନ୍ତୁ ମାର୍କେଟ। ଖରା ହେଉଛି।
ଅଧା କେଜି 15 କହୁଛ କାଙ୍କଡ଼।
ମାଖନ କେତେ? ମାଖନ ସେ ଗୋଟା କେଜି 30। 20 ନାଇଁ ଲାଗେ?
ଦେଖ ତ, ଗୋଟେ ଗୋଟେ ଓଜନ କର ତ। 20 ନାଇଁ ହୁଏ କି କେଜି?
20 ନାଇଁ ହେବ, 22 ଟଙ୍କା କିଲୋ ଅଛି। କେନ୍ଟା ଦେମା କହ?
ଏଇଟା ଭଲଟା ଦେଖିକି ଗୋଟେ ଦିଅ ନା ନମ୍ବରଟା।
ଇଏ ଦେମା?
ହଁ, ଦିଅ।
1.5 କେଜି ଅଛି।
1.5 କେଜି କେତେ ହେଲା?
ସେଟା 25 ଟଙ୍କା ଆଉ ଏଇଟା 12 ଟଙ୍କା। ଦିଅ।
30 ଟଙ୍କା।
30 ଟଙ୍କା ଦିଅ।
ଏଠି ସାଙ୍ଗମାନେ, ଭଜା ବସିଛି ଆଉ ଡାଲମା ବସିଛି। ଡାଲମାଟା ଆଉ ଟିକେ ହବ, ସିଝିବ। ପନିର ହେଉଛି। ପନିର କାଟିକି ଥୋଇଛି। ଏଇଟା ସିମଲା ମିର୍ଚା ତରକାରୀ ହେବ ଆଉ। ଯାଇଛି ତରକାରୀ କରିବି। ଏଇଟା ଭାତ, ଏଇଟା ହେଉଛି ପନିର, ଆଉ ଏଇଟା ହେଉଛି ଡାଲି। ଡାଲି ତ ନୁହେଁ, ଡାଲମା। ଆଉ ଏଇ କିଛି ପରଟା ବନା ହେଇଛି ଆଉ ଇଏ ତ ଭଜା। ଆଉ ଏତିକି ଆଜି ରୋଷେଇ। ଆଉ ଆଜିର ରୋଷେଇ ଏତିକି ସାଙ୍ଗମାନେ। ଆଜିର ତ ସରିଲା, ଆଉ ପୁଣି ଦେଖାହେବ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ।